ଏହା ହିଁ ବୈକୁଣ୍ଠ ସମସ୍ତ ଲକ୍ଷଣ। ସଂସାରରେ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହି ପବିତ୍ର ଲୀଳା କରୁଛନ୍ତି। ଇଏ ଆଡ଼ପ ମଣ୍ଡପର ପହଣ୍ଡି ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପହଣ୍ଡି ବିଜୟ ହୋଇ ଏହି ସିଂହଦ୍ୱାର ରତ୍ନବେଦୀରୁ ଆଡ଼ପ ମଣ୍ଡପ, ଇଏ ହଉଛି ମହାପ୍ରଭୁଙ୍କର ଯାତାୟାତର ସ୍ଥାନ। କାଳିଆ ସାଆନ୍ତ ଏ ଯାତ୍ରାରେ 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଏବଂ ଯେତେ ଯାତ୍ରା ରହିଛନ୍ତି ସମସ୍ତ ଯାତ୍ରା ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା ଅଟେ। ଯୋଉ ରଥଯାତ୍ରାରେ ଘଣ୍ଟୁଆ ମାନେ ଧାଡ଼ିକି ଧାଡ଼ି ଘଣ୍ଟ ବଜାଇ ବଜାନ୍ତି, ଅଣ୍ଟାକୁ ଝାଡ଼ି ଘର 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 ନାଦ କରି ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି ଏବଂ ମା ଭଗବତୀ କାମ୍ପିଲ୍ୟ ବାସିନୀ ହସ୍ତେ ବ୍ୟାଳବଳା ଜୀବୋତ୍ତମ କରାମ ଚନ୍ଦ୍ରାଂଶୁ ବିମ୍ବାଧରୀ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦକରୀ ଦୃଶା ଶୁଭକରୀ ରତ୍ନାଢ୍ୟମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଏ ମୂଳ ସ୍ୱରୂପା ଆଙ୍କରି ଠାରୁ ହିଁ ବ୍ରହ୍ମାଣୀ ସୃଷ୍ଟି, ମା ସୁଭଦ୍ରାଙ୍କ ଠାରୁ ରୁଦ୍ରାଣୀଙ୍କର ସୃଷ୍ଟି, ବୈଷ୍ଣବୀ ଶକ୍ତିର ସୃଷ୍ଟି। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯା, ସ୍ୱୟଂ ପରମ ବ୍ରହ୍ମଙ୍କର ଆଦି ଶକ୍ତି ପରମ ବୈଷ୍ଣବୀ ଶକ୍ତି ଭଗବତୀ କଲ୍ୟାଣମୟୀ ମା ଜଗଜ୍ଜନନୀ ସୁଭଦ୍ରିକା, ଯାହାଙ୍କର ନା ହସ୍ତପାଦ ନଥିଲେ ମଧ୍ୟ ଯେପରି ବାୟୁରେ ଗନ୍ଧ ଥାଏ ଏବଂ ପ୍ରବାହିତ ହୋଇଥାଏ, ତାହାକୁ କେବଳ ଭାବ ଦ୍ୱାରା ତାହାକୁ ଅନୁଭବ କରି ହୋଇଥାଏ, ସେହିପରି ୟାଙ୍କର ସମସ୍ତ ଅଙ୍ଗ ଥିଲେ ମଧ୍ୟ ତାହା ବାହାରକୁ ପରିସ୍ପୃଷ୍ଟ ନୁହେଁ। ମା ବସି ପଡ଼ିଛନ୍ତି। ଆ ନନ୍ଦୀ ତାଳଧ୍ୱଜ ରଥର ପଛ ଭାଗରେ ମା ବିରାଜମାନ କରିଛନ୍ତି। ମହାସେବକ ମାନେ ମାଙ୍କର ପହଣ୍ଡି ବିଜୟ କରିବା ପାଇଁ ମହା ତତ୍ଫୁଲ୍ଲର ସହିତ ସମସ୍ତେ ମହା ଆନନ୍ଦର ସହିତ ମହାଙ୍କର ପହଣ୍ଡି ବିଦ୍ୟୁତ ବେଗରେ ଯାତ୍ରା କରନ୍ତି। ସ୍ୱୟଂ ମାୟା ସ୍ୱରୂପା, ପ୍ରକୃତି ସ୍ୱରୂପା, ସ୍ୱୟଂ ଜଗଜ୍ଜନନୀ କୃପାମୟୀ ଏ ସଂସାରର କଲ୍ୟାଣ କର୍ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳକାରିଣୀ ଅମଙ୍ଗଳହାରିଣୀ, ସମସ୍ତ ଜୀବକୁ ପ୍ରାଣ ସଞ୍ଚାର କରୁଥିବା ସମସ୍ତ ଜୀବ ଏଇ ମାର ଗର୍ଭରେ ହିଁ ବାସ କରନ୍ତି। ମାତୃଗର୍ଭରେ ହିଁ ସମସ୍ତ ଜୀବ ବିରାଜମାନ କରିଥାଏ। ଏଇ ମାତୃଗର୍ଭରୁ ହିଁ ଏ ବ୍ରହ୍ମାଣ୍ଡ ଭାଣ୍ଡୋଦର, ଏଇ ମାତୃଗର୍ଭରୁ ହିଁ ଏ ସଂସାରର ସୃଷ୍ଟି। 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ପ୍ରତ୍ୟେକ ଜୀବ ଏ ମାତୃଗର୍ଭରୁ ହିଁ ବିରାଜମାନ କରି ସେ ସଂସାରରେ ପଦାର୍ପଣ କରିଛନ୍ତି। ତେଣୁ ସେ ହେଉଛନ୍ତି ଆଦ୍ୟା ଶକ୍ତି ଅଟନ୍ତି, ସେ ଯୋଗମାୟା ସ୍ୱରୂପ ଅଟନ୍ତି। ସେ ଭଉଣୀ ନୁହନ୍ତି ଜଗନ୍ନାଥଙ୍କର, ସେ ଅର୍ଜୁନଙ୍କର ସ୍ତ୍ରୀ ନୁହନ୍ତି, ସେ ସାକ୍ଷାତ ପ୍ରକୃତି ସ୍ୱରୂପା। ତାଙ୍କର ଧ୍ୟାନ, ତାଙ୍କର ଚିନ୍ତନ ଯଦି ଆମେ କରିବା, ମଧ୍ୟେ ଦେବୀ ପରାତ ପରାର ଭଗବତୀ, ଯା ପ୍ରକୃତି ରୂପୀ ରୂପିଣୀ, ଯାହା ପ୍ରକୃତି ସ୍ୱରୂପା। ପ୍ରକୃତି ବୋଲି କହିଲେ ଗଛ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଯାହା ଏହା ହିଁ ପ୍ରକୃତି ସ୍ୱରୂପା ଅଟେ। ପଞ୍ଚ ବୈଶାଖ ଦ୍ୱାଦଶାସୀ ମାସ, ବସନ୍ତାଦି ଷଡ଼ ଋତୁ, ଏ ସମସ୍ତ ଏ ପ୍ରକୃତି ସ୍ୱରୂପା ଭଗବତୀ ଜଗଜ୍ଜନନୀ କଲ୍ୟାଣମୟୀ। ମଧ୍ୟେ ଦେବୀ ପରାତ ପରାର ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହା। ପ୍ରତ୍ୟେକ ଜୀବର ହୃଦୟ ଭିତରେ ନିର୍ଲିପ୍ତ ଭାବରେ ଯିଏ ବିରାଜମାନ କରିଥାଏ, ଯିଏ କାହାକୁ ତାଙ୍କୁ ଦେଖି ହୁଏ ନା, ତାଙ୍କୁ ସ୍ପର୍ଶ କରି ହୁଏ ନା, ତାଙ୍କୁ ପବନ ଉଡ଼େଇ ପାରେ ନା, ଅଗ୍ନିଦାହ କରିପାରେ ନା, ତାଙ୍କୁ କୌଣସି ପ୍ରକାରେ କିଏ ସ୍ପର୍ଶ କରି। ଆରେ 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 ଯାଉଛନ୍ତି ମହାପ୍ରଭୁଙ୍କର ପବିତ୍ର ଯେପରି ଆସିଥିଲେ ଯାତ୍ରାରେ ଆଟାଜ ନେଇକରି ଆମେ କେତେବେଳେ ଆମର ବସ୍ତ୍ର ଲୁଗା ପଟା ଧରି ଆମେ ବାହାରକୁ ଯାତ୍ରା କରିଥାଉ, ସେହିପରି କାଳିଆ ସାଆନ୍ତ ଯେପରି ବଡ଼, ତାର ବାକ୍ସ ମଧ୍ୟ ସେତିକି ବଡ଼। ଗୋଟିଏ ବାକ୍ସକୁ ମହାପ୍ରଭୁ ହାରାହାରି 25 ଜଣ ଲୋକ ଧରିଛନ୍ତି, ତାହାର ନାଁ ସିନ୍ଧୁକ।